ବର୍ଷିୟାନ ସାମ୍ବାଦିକ, ଯାହାଙ୍କୁ ଆମର ସାମ୍ବାଦିକ କ୍ଷେତ୍ରରେ ମାନେ ସିଏ ସବୁଠୁ ବରିଷ୍ଠ ସାମ୍ବାଦିକ ଆମ ଭିତରେ, ସେ ଉଠିଗଲେଣି, ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ପ୍ରଦାନ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କଳିଙ୍ଗ ମିଡ଼ିଆ ହାଉସ୍ ଏବଂ ସମୀକ୍ଷା ଖବରକାଗଜର ବିଂଶତମ ସ୍ୱର୍ଣ୍ଣକ୍ଷେତ୍ରରେ ଯେଉଁ ସତୀର୍ଥ ସାମ୍ବାଦିକମାନେ ଏଠି ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଶୁଭେଚ୍ଛା ଦେଉଛି ଏବଂ ସ୍ୱାଗତ କରୁଛି। ମଞ୍ଚାସୀନ ଓଡ଼ିଶାର ସମସ୍ତେ ବିଶିଷ୍ଟ ଲୋକ, ବହୁ ଚର୍ଚ୍ଚିତ ଲୋକ, ବନ୍ଧୁ ଡକ୍ଟର ଜଗଦାନନ୍ଦ, ଯେ ଓଡ଼ିଶାରେ ନବଚେତନା ଜାଗ୍ରତ କରିଛନ୍ତି, ସମାଜ ସେବାକୁ କେବଳ ନୁହଁ ଏବଂ ଯେଉଁ ତା ପାଇଁ ଯେଉଁ ବିଜ୍ଞତା ଦରକାର ତାର ପରିଧିକୁ ପରିବ୍ୟାପ୍ତ କରିଛନ୍ତି ଏବଂ ପୂର୍ବତନ ସୂଚନା କମିଶନ, ବହୁ କାଗଜର ବହୁ ଇଏ ସମ୍ପାଦକ ମୁଖ୍ୟ ଏବଂ ବହୁତ ତାଙ୍କ ସମ୍ପାଦିତ ଇନଫର୍ମେସନ୍ ଏତେ ଯେ CYSDର, ଯାହାକୁ ସାମ୍ବାଦିକମାନେ ପଢ଼ି ଏବଂ ତାକୁ କୋଟ୍ କରନ୍ତି ଏବଂ ସେଠିକି ଯାଆନ୍ତି, କାହିଁକିନା ତାଙ୍କ ପାଖରେ ଏ ବିଜ୍ଞତା ରହିଛି। ଡକ୍ଟର ଜଗଦାନନ୍ଦ ମୋର ବନ୍ଧୁ। ଆଉ ଜଣେ ସୂଚନା କମିଶନ ଏଠି ବସିଛନ୍ତି, ମୋର ସାନ ଭାଇ, ଯିଏ ମଧ୍ୟ ସୂଚନା କମିଶନ ଥିଲେ, ଦିଲୀପ ବିଷୋୟୀ, ସେ ମଧ୍ୟ ସତୀର୍ଥ ବନ୍ଧୁ। ଏଠି ଅଛନ୍ତି ଭକ୍ତ ଦାସ, ଯିଏ କହିକି ଗଲେ, ସେ ଜଣେ ସାନ ଭାଇ ସାମ୍ବାଦିକ। ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ସାନ ଭାଇ, ଯିଏ ଦିଲ୍ଲୀରେ ଆରମ୍ଭ କରିଥିଲେ ସାମ୍ବାଦିକତା, ବିଶ୍ୱବ୍ୟାପୀ ଯାଇଛନ୍ତି, ସାରା ବିଶ୍ୱର ଓଡ଼ିଆମାନଙ୍କ ପାଇଁ କାମ କରୁଛନ୍ତି, କିଶୋର ଦ୍ୱିବେଦୀ। ଆଉ ଏଠି ଅଛନ୍ତି ଆମର ଭଞ୍ଜ, ଯିଏକି ଖୋଲା ଫଟୋ, ମନ ବି ଖୋଲା ଆଉ ଲେଖା ବି ଖୋଲା, ବିମଳ ଭଞ୍ଜ। ଆଉ ଏଠି ଆଜିର ସଭାପତି, ବରିଷ୍ଠ ଅଧିବକ୍ତା ଏବଂ ଯିଏ ମିଡ଼ିଆ ଲ ଉପରେ ଅତି ପ୍ରାଞ୍ଜଳ ଭାବରେ ବହୁ ବହି ଲେଖିଛନ୍ତି, ବହୁ ଆର୍ଟିକଲ ତାଙ୍କର ବାହାରିଛି, ଏବଂ ସେ ଡକ୍ଟର ପଟ୍ଟନାୟକ। ସଭା ଶେଷରେ ଏ ସଂଗଠନର ମୂଳାଧାର ଚକ୍ରରେ ଯିଏ ଅଛନ୍ତି, ଯିଏ ଏହାକୁ ଆରମ୍ଭ କରିଛନ୍ତି, ଯାହାଙ୍କର ଓଡ଼ିଶା ସାରା 30ଟା ଜିଲ୍ଲାରେ ଶହ ଶହ ଛାତ୍ରଛାତ୍ରୀ ଅଛନ୍ତି, ଯିଏ ପ୍ରତିବର୍ଷ ସାମ୍ବାଦିକତା ଉପରେ ସମ୍ପାଦ ଆୟୋଜନ କରନ୍ତି ଏବଂ ଆମକୁ ଡାକନ୍ତି, ବିଭିନ୍ନ ବିଷୟବସ୍ତୁ ଅଭିଜ୍ଞମାନଙ୍କୁ ଡାକନ୍ତି ଏବଂ କାମ କରନ୍ତି ଏବଂ ସଭାରେ ସେମାନଙ୍କୁ କହିବାକୁ ଡାକନ୍ତି ଏବଂ ସାମ୍ବାଦିକମାନଙ୍କୁ ସେ ସମ୍ପର୍କରେ ସଚେତନ କରାନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଏଠି କହିବା ପାଇଁ କୁହାଯାଇଛି। ମୋ ପୂର୍ବରୁ ଯେଉଁ ଦୁଇ ତିନି ଜଣ କହିଛନ୍ତି, ମୁଁ ଶୁଣୁଥିଲି, ସେମାନେ ପ୍ରକୃତରେ ସାମ୍ବାଦିକତା ଭିତରେ ଯେଉଁ ଜିନିଷ ଅଛି, ଯେଉଁଟା ଆମେ କହୁଛୁ ମୋରାଲ୍ସ, ଏଥିକ୍ସ, ପ୍ରିନ୍ସିପଲ୍, ଏ ବିଷୟରେ ମଧ୍ୟ କିଛି ସୂଚନା ଦେଇଛନ୍ତି। ମୁଁ ମୋ ନିଜ ଅଭିଜ୍ଞତାରେ କହିବି, କହିଲେ ଅଭିଜ୍ଞତାରେ କହିଲେ ଟିକେ ଭଲ ହେବ। ଏ ବୟସରେ କାହାର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ପ୍ରଶଂସାର ଆବଶ୍ୟକତା ନାହିଁ, ନିନ୍ଦାର ଆବଶ୍ୟକତା ନାହିଁ, କିଏ ବାହା ବାହା କହୁ ଏ କଥା ମୁଁ ଚାହୁଁନି। କିନ୍ତୁ ମୁଁ କେବଳ ଖାଲି କହିବି, ମୁଁ ଯେତେବେଳେ ଆଜି ଘରକୁ ପଶୁଥିଲି, ଏ ଘରକୁ ବିମଳ ଭଞ୍ଜ ଠିଆ ହେଇକି ସେଠି କହିଲେ, ଶ୍ରୀରାମ ଭାଇ ଆସିଲେ, ଖୋଲା ହୃଦୟ, ପକେଟ ଖାଲି। ଏଇ ୱାର୍ଡ ବିମଳ ଭଞ୍ଜ ମୋତେ କହିଲେ, ଆପଣଙ୍କ ପୁଅ ଋଣ କରିକି ଘର କଲା ପରେ ଆପଣ କରୁଛନ୍ତି, ରହୁଛନ୍ତି ସେଠି, ଏବଂ ମୋ ଘର ବିକ୍ରି ପାଇଁ ତିନିଥର ବ୍ୟାଙ୍କ ନୋଟିସ୍ ବାହାର କରିଛି, ସେ କଥା ସେ ଜାଣିଛନ୍ତି। ମୁଁ ଘର ନେଇନି, ପୁଅ ଘର ନେଇଛି, ଏ କଥା ଜାଣିଛନ୍ତି। ସେ କଥା ସେ ବିମଳ ଭଞ୍ଜ କହିଲେ। ଆଉ ଡକ୍ଟର ମହେଶ୍ୱର କହିଲେ, ଶ୍ରୀରାମ ଦାସ କହୁଛନ୍ତି, ସିଏ କହୁଛନ୍ତି ସେ ସରକାରୀ ଘର ନେଇନାହାନ୍ତି। କାରଣ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ଜଣାଇବାକୁ ଚାହୁଁଛି, କାରଣ ଏଟା ରେଫରେନ୍ସ ପାଇଁ। ମୁଁ ଦେଖିଛି 77 ମସିହାରେ ମୁଁ ପ୍ରଫେସନକୁ ଆସିଲି, 1977ରୁ 2026। ନୀଳମଣି ରାଉତରାୟ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି ଏମାନେ ସବୁ ଆସିଥିଲେ, ବିଜୟ ମହାପାତ୍ର ବି ଆସିନଥିଲେ, ଅରୁଣ ଦେବ, ବେଦପ୍ରକାଶ ଅଗ୍ରୱାଲ ବିଧାନସଭାକୁ ଆସିଥିଲେ। ସେସବୁ କଥା ମୁଁ କହୁଛି। ଆମେ ଦେଖିଛୁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସାମ୍ବାଦିକମାନେ କେମିତି ନିଜର ମୋରାଲକୁ ଭୁଲି ଯାଇ।
ସେଇ ଅବସ୍ଥା। ବିଜୁ ପଟ୍ଟନାୟକ ହାଉସକୁ ପଳେଇ ଆସିଲେ, ତା ଚାରିପଟେ ସାମ୍ବାଦିକମାନେ ଘେରିଗଲେ, କାଗଜ ବନ୍ଦ। ଆମେ ଦେଖିଛୁ ସେଇ ଅବସ୍ଥା ନବୀନ ପଟ୍ଟନାୟକ ସମୟରେ। ଏବେ ତ ଆମେ ଯାଉନୁ ବିଶେଷ, କାରଣ ସବୁ ସାମ୍ବାଦିକଙ୍କୁ ଲବି ବନ୍ଦ ହେଇଛି, ପ୍ରେସ୍ ଲବି କେହି ଯାଉନାହାନ୍ତି ନବୀନ ବାବୁଙ୍କ ସମୟରୁ। ଏବେ ମୋହନ ମାଝୀ ବି ସେମିତି ଦେଉଛନ୍ତି ନାହିଁ ମୁଁ ଜାଣିନି, ବୋଧେ ଦେଉଛନ୍ତି। କିନ୍ତୁ ମୁଁ କୌଣସି ଘର ନେଇନି। ସେଇଲାଗି ମୁଁ ଖୋଲାଖୋଲି ମୋ ଫେସବୁକ୍ରେ ଲେଖେ, 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଧାୟକ ହେଇଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ IAS ଅଛନ୍ତି, OS ଅଛନ୍ତି, IPS ଅଛନ୍ତି, ଠିକାଦାର ଅଛନ୍ତି, ବେପାରୀ ଅଛନ୍ତି, କୁହନ୍ତୁ ଶ୍ରୀରାମ ଦାସକୁ ଟଙ୍କାଟେ ସାହାଯ୍ୟ ଦେଇଛନ୍ତି କିମ୍ବା NNS, national news service, ମୋ ଅର୍ଗାନାଇଜେସନକୁ ଟଙ୍କାଟେ ଦେଇଛନ୍ତି କୁହନ୍ତୁ, ବା ଇଲେକ୍ସନ ବେଳେ ଆମର ଯାଇକି ତାଙ୍କ ସହିତ କମ୍ପ୍ରମାଇଜ୍ କରୁଛୁ। ଏ ଏଥିକ୍ସ ମୋରାଲରେ ରହିଲେ ଭାରି କଷ୍ଟ, ଭାରି ଅପମାନ। ଏଠି ବିପିନ ସିଂ ଅଛନ୍ତି, ଏଠି ପୁରସ୍କୃତ ହେବେ, ତାଙ୍କର ଗୁରୁ ଡକ୍ଟର ମହିଶଙ୍କର। ମୁଁ ଯେତେବେଳେ ଈଶା ପତ୍ରିକା ବାହାର କରୁଥିଲି, ସେ ସେତେବେଳେ କଲେଜରେ ପାଠ ପଢ଼ୁଥିଲେ ବି ଯାଇକି ମୋର ମାଗାଜିନ୍ ମଧ୍ୟ ପ୍ରସାରଣରେ ସେ ମୋତେ ସହାୟତା କରୁଥିଲେ, ସେ ବରିଷ୍ଠ ସାମ୍ବାଦିକ। ତ କଥା ହେଉଛି, ଏଠି ଜଣେ ସାମ୍ବାଦିକ କହିଲେ ଥରେ, ମୁଁ ଖାଲି କାହିଁକି ଖୋଲିକି କହୁଛି ନା, ଜଣେ ସାମ୍ବାଦିକ କହିଲେ, ମାଙ୍କଡ଼ ହାତରୁ ଖାଇଲେ ମଲା ବା ଗଛରୁ ପଡ଼ିଲେ ମଲା, ସାମ୍ବାଦିକ ହାତରୁ ଖାଇଲେ ମଲା। ଏଇଭଳିଆ ଏମାନଙ୍କର ହେଉଛି ପ୍ରିନ୍ସିପଲ୍। ଯଦି ଏଇଭଳିଆ ପ୍ରିନ୍ସିପଲ୍ରେ ରହିଲେ ଖରାପ ହେବ। ମୁଁ 77 ମସିହାର ଗୋଟେ ଘଟଣା କହିବି, ଏକ୍ସପିରିଏନ୍ସ କହିବି। ମୁଁ ଆକାଶବାଣୀ ଅଲ୍ ଇଣ୍ଡିଆ ରେଡ଼ିଓ କଟକ ସେତେବେଳେ ଥାଏ ମଧୁପୁର ହାଉସ୍। ମୁଁ ଯୁବବାଣୀ କାର୍ଯ୍ୟକ୍ରମର ଉପସ୍ଥାପନା କରୁଥିଲି। ଲୋକମାନେ କେବଳ ଯୁବବାଣୀ ଶୁଣୁଥିଲେ। ରବି ଶତପଥୀ, ମୁଁ, କାକତି ପାଲ। ମୋତେ ଗୋଟେ ଉତ୍ତର ଦିଅନ୍ତୁ ପ୍ରୋଗ୍ରାମ ଥିଲା ଯେ ତମେ ଇଣ୍ଟରଭ୍ୟୁ କରିବ ଡକ୍ଟର ମହତାବକୁ, ରାଧାନାଥ ରଥକୁ, ଜାନକୀ ପଟ୍ଟନାୟକକୁ, ରାଧାମୋହନ ପଟ୍ଟନାୟକକୁ, ବିନୋଦ କାନୁନଗୋ। ମୁଁ ଡକ୍ଟର ମହତାବଙ୍କୁ ଇଣ୍ଟରଭ୍ୟୁ କଲି, ମଧୁପୁର ହାଉସରେ ରେଡ଼ିଓ ଷ୍ଟେସନ ଥାଏ। ମୁଁ କହିଲି, ଆପଣ ତ ଓଡ଼ିଶା ଇତିହାସର ମୁଖ୍ୟ ଲେଖିଛନ୍ତି, ଆପଣ ହଜାରିବାଗ ଜେଲରେ ଥିଲେ, ନେହେରୁ ପଚାରିଲେ ଓଡ଼ିଶା ଉପରେ ଆପଣ କହିପାରିଲେ, ତାପରେ ଆପଣ ଆସିଲେ ବମ୍ବେର ଗଭର୍ଣ୍ଣର ହେଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ, ଲୋକ କହୁଛନ୍ତି ନବୀନ ସାହୁ ସେ ଇତିହାସ ଲେଖିଛନ୍ତି ଆପଣଙ୍କ ନାଁରେ, ଆପଣ ବିରୋଧିତା କରିଛନ୍ତି। ସେ ବହୁତ ସେ ମାନେ ଟକ୍ ଥିଲା ଓଡ଼ିଶା ସାରା। ସେତେବେଳେ ତ ନଥିଲା ଟିଭି, ଟିଭି ଯୁଗ ନଥିଲା ଓଡ଼ିଶାରେ, ଆଦୌ ଟିଭି ନଥିଲା, ମୁଁ ଯେଉଁ ସମୟର କଥା କହୁଛି। ତ ପ୍ରିଣ୍ଟ ମିଡ଼ିଆ ଥିଲା। ତ ଇମର୍ଜେନ୍ସି ଆସିଲା, ତାପରେ ମହତାବ ଡାକିଲେ। ଇମର୍ଜେନ୍ସି ଯେତେବେଳେ ଆସିଲା, ପ୍ରଜାତନ୍ତ୍ରରେ ମୁଁ ଥିଲି, ଆମେ ଦେଖିଛୁ, ମୁଁ ତ ଜେଲକୁ ଯାଇଛି ଇମର୍ଜେନ୍ସିରେ। ସେମାନେ ଦେଖିଛନ୍ତି ଯେଉଁମାନେ କେମିତି ଯାଇକି ଏ ଅଫିସର ମାନେ ଯେଉଁମାନେ ଥିଲେ PRO, ସେମାନେ ଯାଇକି ବସିକି ସବୁ ଯେଉଁ ପ୍ରିଣ୍ଟ ହେଉଥିଲା ରବର ନେଇ ଘଷି ଦେଉଥିଲେ, କେହି ନ୍ୟୁଜ୍ ଯାଇପାରିବେ। ଡକ୍ଟର ମହତାବ ଗୋଟେ କଥା ଲେଖିଲେ, ସାମ୍ବାଦିକମାନଙ୍କୁ ଅଗଷ୍ଟ 9 ଫଙ୍କସନରେ ଡାକି କହିଲେ, ସାମ୍ବାଦିକତା କରିବ ଯଦି ତମେ ପ୍ରଫେସନ କର ନାହିଁ, ତାକୁ ନିଶା କର, ପେଶା କର ନାହିଁ। ତମର ଯଦି ଅନ୍ୟ ବେପାର ନାହିଁ, ତମ ବାପା ମାଙ୍କର ଜମି ନାହିଁ, ତମ ବାପା ମା ବ୍ୟବସାୟୀ ନୁହଁ, ତମର ଯଦି ଅନ୍ୟ ରୋଜଗାର ନାହିଁ, ତମେ ସାମ୍ବାଦିକତା କର। ଏବଂ ତାକୁ ଗାଁ ମଜଲିସରେ ଲେଖିଲେ, ମୁଁ ଯାହା କହୁଛି, ଗାଁ ମଜଲିସ ଆଉ ଏଡ଼ିଟୋରିଆଲ କେହି ପଢ଼ନ୍ତିନି ଖବରକାଗଜ। ତ ମୋର କହିବା କଥା ହେଉଛି ଯେ ଜର୍ଣ୍ଣାଲିଜିମରେ କମ୍ପ୍ରମାଇଜ କରିବା ଏବଂ ନିଜ ସ୍ୱାର୍ଥ, ମୁଁ କ'ଣ ପାଇବି, ମୋର କ'ଣ ଲାଭ ହେବ, ଏବଂ ମନ୍ତ୍ରୀ ଚାରିକଡ଼ରେ ବୁଲିବା, ଏ ଜିନିଷ ପ୍ରବୃତ୍ତି ଛାଡ଼ିଦେବା ଉଚିତ। It's a truth trade, ସତ୍ୟର ବ୍ୟବସାୟ। 1995ରେ ମୁଁ ହାନୋଭର ବିଶ୍ୱବିଦ୍ୟାଳୟ ଦ୍ୱାରା ଜର୍ମାନରେ ଇନଭାଇଟ୍ ହେଇକି ଯାଇଥିଲି। ଗୋଟେ ପେପର ବାହାରିଥିଲା ଆଗରୁ। ତ ସେଇଠି ଏଇ ଟ୍ରୁଥ୍ ଟ୍ରେଡ୍ ଉପରେ ବହୁତ ବିଶଦ ଆଲୋଚନା ହେଲା। ସେଠି ୟୁରୋପିଆନ ସାମ୍ବାଦିକମାନେ ହାଇଲି ପେଡ୍। ବର୍ତ୍ତମାନ ଭକ୍ତ କହୁଥିଲେ 40 ଲକ୍ଷ ଟଙ୍କା ଓଡ଼ିଶାରେ ପାଇଲେଣି। ଓଡ଼ିଶାରେ ଆଗେ ସାମ୍ବାଦିକତା କିଏ କଲେ? କେବଳ ଖଦଡ଼ ଧାଡ଼ି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଉତ୍କଳ ଦୀପିକାରେ ଲେଖୁଥିଲେ, ଗାଁ ଗାଁ ଯାଇ ଲୁଚିକି ରହୁଥିଲେ, ପୋଷ୍ଟ ଅଫିସ ପୋଡ଼ି, ଇଂରେଜକୁ ବିରୋଧ କରି ହାବରସେକ୍ କାନ୍ଧରେ ପକେଇ କଲମ ନେଇକି ଲେଖୁଥିଲେ। 1866 ମସିହାରେ ଉତ୍କଳ ଦୀପିକା ବାହାରିଲା ଯେ ପ୍ରକୃତରେ ଏ ଦୁର୍ଭିକ୍ଷରେ ଏ ଲୋକମାନଙ୍କ ଗାଁର ଅବସ୍ଥା କେମିତି, ତାକୁ ରିପୋର୍ଟିଂ କରୁଥିଲେ, ତାକୁ ଲେଖୁଥିଲେ। ତ ସେଇଟା ଥିଲା, ସେମାନେ ପଇସା ନେଉନଥିଲେ, ଦରମା ନଥିଲା, ମୁଁ କ'ଣ ପାଇବି ନଥିଲା, ମୋର ଲାଭ କ'ଣ ନଥିଲା। ସେ ପ୍ରିନ୍ସିପଲ୍ରେ ଥିଲେ, ଦେଶ ପାଇଁ କାମ କରୁଥିଲେ।
ଆଉ ସମାଜ, ପ୍ରଜାତନ୍ତ୍ର, ମାତୃଭୂମି ତିନିଟା ଖବରକାଗଜ ଆଗେ ବାହାରିଲା। ଦୈନିକ ଆଶା ସେଠି ବାହାରିଲା ବ୍ରହ୍ମପୁରରେ। ଏ ଚାରିଟାଙ୍କ କାଗଜ ସ୍ୱାଧୀନତା ସଂଗ୍ରାମ ସହିତ ସମ୍ପୃକ୍ତ ଥିବା ସମ୍ପାଦକ ସାମ୍ବାଦିକମାନେ ବାହାର କରୁଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ଓଡ଼ିଆ ଲୋକ ଯିଏ ଗ୍ରାମାଞ୍ଚଳରେ ରହୁଛନ୍ତି, ଓଡ଼ିଶା ଗାଁ ଗହଳିର କ'ଣ ଖବର, ଆମେ ଯାଇକିରି କାଦୁଅରେ ପଶି ବନ୍ୟା ବାତ୍ୟାର ଖବର, ଲୋକମାନଙ୍କର ଖବର ଲେଖିକି ଆଣିବୁ, ଛପେଇବୁ। ଏବଂ ସେଟା ଉତ୍କଳ ଦୀପିକାରେ ବାହାରିଲା। ଦୈନିକ ଆଶା, ସମାଜ, ସମ୍ବାଦ, ଏ ସମ୍ବାଦ ତ ନଥିଲା, ସମାଜ, ପ୍ରଜାତନ୍ତ୍ର ଆଉ ମାତୃଭୂମି। ବାଲେଶ୍ୱରରେ ବାହାରୁଥିଲା, ସେଠି ବାହାରିଲା, ସମ୍ବଲପୁରରେ ଯେଉଁଟା ବାହାରିଲା ସେଠି ମଧ୍ୟ ଲେଖୁଥିଲେ। ସେ ସାମ୍ବାଦିକମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଜି ସ୍ୱାଧୀନତା ସଂଗ୍ରାମ କ'ଣ? ଆଜିର ସ୍ୱାଧୀନତା ସଂଗ୍ରାମ ହେଉଛି ସରକାରର ପ୍ରିୟପାତ୍ର କିଏ ହେବ, ସରକାରଠୁ କିଏ କେତେ ପାଇଲା, କିଏ କେତେ ଖୋସାମତ କରିପାରିଲା, କିଏ କେତେ ତେଲ ମାରିପାରିଲା, କିଏ କେତେ ବେପାର କରିପାରିଲା। ଇଏ ହେଲେ ଏ ପ୍ରଫେସନ ଦୃଷ୍ଟିକୋଣ। ମୁଁ କଷ୍ଟରେ ରହିଛି। ମୋ ବାପାଙ୍କ ଜମି ବିକିକିରି ମୋ ପିଲାଙ୍କୁ ପାଠ ପଢ଼େଇଛି। ମୋ ତିନିଟା ପିଲା ଯୋଗ୍ୟ। ମଝିଆ ପୁଅ ୟୁକେରେ ସିଟିଜେନ୍ ହେଇଯାଇଛି, ବୋହୂ ସିଟିଜେନ୍ ହେଇଯାଇଛି, ନାତୁଣୀ ରଖିଯାଇଛି, ଭାଇ ମୋର ଠିଆ। କିନ୍ତୁ ଜମି ଏମିତି ଲୋକ, ମୁଁ ଜମିବାଡ଼ି ବିକ୍ରି କରିକି ତ ଆମେ ପଢ଼େଇକି ପିଲାଙ୍କୁ ମଣିଷ କରୁଛୁ। ଆମେ ତ ସରକାରକୁ ହାତ ପତେଇନୁ। ଆମେ ତ ନିଜ ସୁବିଧା ପାଇକି ତେଲ ମାରିନୁ, ଖୋସାମତ କରିନୁ, ମୁଣ୍ଡ ବିକିନୁ, କଲମ ବିକିନୁ, ନିଲାମ କରିନୁ, ନା ଶବ୍ଦ ନିଲାମ କରିନୁ। ତେଣୁ ଆଜି ଯେଉଁ ଏଥିକ୍ସ ପ୍ରିନ୍ସିପୁଲ ଆଣ୍ଡ ମୋରାଲ ଉପରେ ଅଛି, ଯେହେତୁ ମୁଁ ପଶିଲା ବେଳେ ମୋତେ ବିମଳ କହିଲେ ଏଇ କଥା, ଯେହେତୁ ଡକ୍ଟର ମହେଶ୍ୱର କହିଲେ ଯେ ସିଏ କହୁଛନ୍ତି ତାଙ୍କର ସରକାରୀ ଘର ନାହିଁ, ମୁଁ ଏଠି ଖଣ୍ଡିକା ମୁଁ ଗୋଟେ ବୟସ କାଷ୍ଟ ସାର୍ଟିଫିକେଟ୍ ମୁଁ ଏବେ ତ ବହୁତ ଲୋକ ଅଛନ୍ତି, ସେମାନେ କହିବେ ଏବଂ ମୋର ଯାହା କହିବା କଥା କହିଲି। ଏତିକି କରନ୍ତୁ ଭାଇ, ତମର ଏ ପ୍ରଫେସନ୍ ବ୍ୟତୀତ ଆଉ ଗୋଟେ ପ୍ରଫେସନ୍ କର। ୟା ବ୍ୟତୀତ ତମେ ବ୍ୟବସାୟ କର, ଓକିଲାତି କର, ଶିକ୍ଷକତା କର, ବହି ଲେଖ, ତମେ ଯାହା କରୁଛ କର, ତା ସହିତ ଗୋଟେ ଆଡ଼ିସନାଲ ପ୍ରଫେସନ୍ ବି କର, ଲୋକମାନେ ପାଇବେ। ନହେଲେ ତମେ ଆ ଉପରେ କଲେ ଡିପେଣ୍ଡାଣ୍ଟ ହେଲେ 5 ଟଙ୍କା ପାଇବନି, ହଜିଯିବ। ତେଣୁ ନହେଲେ ତମକୁ ଲୋକ କହିବେ ଏଇ ସାମ୍ବାଦିକ ଆଇଲେ। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ଆମର ଜଣେ MP ଓଡ଼ିଶାର ବିସ୍କୁଟ ମିଡ଼ିଆ, ଆମର ଜଣେ MP ହେଉଛି ମୋର ଶ୍ରଦ୍ଧେୟା ଝିଅ ସୁଲତା ଦେଓ, ଯାହା ବାପା ସାମ୍ବାଦିକ ସୁମନ୍ତ ଜେନା, ଯିଏ ସମାଜର ସାମ୍ବାଦିକ ଥିଲେ, ତାଙ୍କ ଝିଅ ସୁଲତା ଦେଓ, ସିଏ କହୁଛି ବିସ୍କୁଟ ମିଡ଼ିଆ। ଏଇ ରବିଶ କୁମାର, ମୁଁ ତ ପ୍ରେସ୍ କ୍ଲବ୍ ଅଫ୍ ଇଣ୍ଡିଆର ମେମ୍ବର ଦିଲ୍ଲୀର, I have seen Ravish Kumar କି ସିଏ କ'ଣ ଥିଲା, but what he is now, where he is now. ମୁଁ ବସିଛି UNIର ହେଡ୍ ଥିଲେ ଯେତେବେଳେ ଅରୁଣ କେଶରୀ ବସିଛନ୍ତି। ଅରୁଣ କେଶରୀ ଯାହା ତାକୁ କହିଲେ ମୁଁ ଶୁଣିଛି, ଅନ୍ୟ ସାମ୍ବାଦିକମାନେ ଶୁଣିଛନ୍ତି। ଗୋଦି ମିଡ଼ିଆ ଭକ୍ତ ଏ ଦୁଇଟା ୱାର୍ଡ ସେ ଦେଇଛନ୍ତି, ଯେମିତି ଆମର ସୁଲତା ଦେଓ ଦେଇଛନ୍ତି ବିସ୍କୁଟ ମିଡ଼ିଆ। ମୁଁ ଅପେକ୍ଷା କରିଛି କେବେ କହିବେ କୁକୁର ମିଡ଼ିଆ ଆରମ୍ଭ କରିବେ। ତେଣୁ ଇଏ ସବୁର କାରଣ ଆମେ ନିଜେ। ଆମେ ନିଜେ ଆତ୍ମସମୀକ୍ଷା କରିବା ଦରକାର, ନିଜେ ସାମ୍ବାଦିକତା ଭିନ୍ନ ଅନ୍ୟ ବ୍ୟବସାୟ କରିବା ଦରକାର, ନିଜର ଫାଇନାନ୍ସିଆଲ ଡେଭଲପମେଣ୍ଟ କେମିତି ହେବ ଦେଖିବା ଦରକାର। ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତା, ଫେଲ୍ ହେଇକି ସାମ୍ବାଦିକ ତମେ ଲେଖିଦେବ, କ୍ରାସ୍ କରିଯିବ ସେନ୍ସେସ୍ ମାର୍କେଟ। ତମେ ଆଜିକାଲି ଏଆଇ ଯୁଗରେ ଅଦ୍ଭୁତ ପ୍ରକାର ଜିନିଷ। ଏବେ ଏଆଇ ଯୁଗରେ ଜଣେ ମିଡ଼ିଆ ଷ୍ଟୁଡେଣ୍ଟ ମୋ ପାଖକୁ ଦିଲ୍ଲୀରୁ ପଠେଇଲେ, 6 ଜଣ ମରିଯାଇଛନ୍ତି କକ୍ରୋଚ ନା ଯୋଉ ଥିଲା ଜନ୍ତର ମନ୍ତର, ଫଟୋ 6 ଜଣ ପଡ଼ିଛନ୍ତି, 5 ଜଣ ଲୋକ ସେଠି ଠିଆ ହେଇଛନ୍ତି, କ'ଣ ଫାୟାରିଂ ହେଇକି ମରିଗଲେ। ମୋତେ ଇମିଡ଼ିଏଟ୍ ମୁଁ ଦେଖିଲି, ମୁଁ ଟିଭି ପାଖକୁ ଆଇଲି, ମୁଁ ଦେଖିବା ଟିଭିରେ ଦେବ ତ ଯୋଉ 6 ଜଣ ମରିଛନ୍ତି ଆସିଲା। ଏଇ ପ୍ରକାର ଏଆଇରେ ଫଟୋ ତିଆରି କରିବା, ସାମ୍ବାଦିକତା କରିବା, ଲୋକମାନଙ୍କୁ ଦିଗ୍ଭ୍ରମିତ କରିବା, ସେନ୍ସଲେସ୍ କ୍ରାସ୍ ଦେଇ ନ୍ୟୁଜ୍ ପ୍ଲାଣ୍ଟ କରିବା ଏବଂ ଏ ମିଛ ଏଆଇ। ଆଉ ଗୋଟେ ଛୋଟିଆ କଥା କହିବି, ବକ୍ତବ୍ୟ ଶେଷ। ଜଣେ ପିଲା MA pass କରିଛି ବାଣୀବିହାରରୁ ଏବଂ ଲ କରିଛି। ସେ ତାକୁ ମୁଁ ଯେତେ ଆଗରୁ କହିଥିଲି ତୁ ଲେଖ ଲେଖ ଲେଖି ନଥିଲା। ମୁଁ ଗୋଟେ ଗୋଟେ ପର୍ଯ୍ୟାୟ ପଢ଼ୁଛି ମାସକ ତଳର କଥା। ସେ ପିଲା କୃଷ୍ଣ ବର୍ଣ୍ଣନ ଜାଣିନି, କ ରୁ କଳା କହିଲା, ରୁ କାର ଲେଖିଲେ ମଧୁର, ରୁ କଳା କାହିଁ କହ? କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କିଏ ଲେଖିଛନ୍ତି କହ, ଓଡ଼ିଆରେ ତୁ MA pass କରୁଛୁ। ଗଣିତ ଯଦୁମଣି ଲେଖିଛନ୍ତି, ଡକ୍ଟର ଦାସ ଲେଖିଛନ୍ତି। ତୁ ଲ କରୁଛୁ ବାଣୀବିହାରରୁ, ତୁ ଏତିକି ତାକୁ ମୁଁ କହିଲି, ଗୋଟେ ମାଗାଜିନ୍ ବାହାରିଲା, ସେ ମାଗାଜିନ୍ରେ ସେ ଆଣିକି, ମୁଁ ସକାଳେ କହିଲି, ମୋତେ ଆଣିକି 2ଟା ବେଳେ ଆର୍ଟିକଲ ଦେଇଦେଲା। ମୁଁ ଆର୍ଟିକଲ ଦେଖିଲି, ଚମତ୍କାର ଲେଖା ହେଇଛି।